ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଟୁନା ଟିନା ବ୍ଲଗ୍କୁ welcome କରୁଛି। ଆଉ ଆଜିର ଡେଲି ରୁଟିନ୍ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖିବି। ଆଉ ଆଜି ହେଉଛି ଆମର ଆଜି କ'ଣ ସକାଳର ସରିଯାଇଛି ଖାଇବା ପିଇବା। ଏହା ଖରାବେଳ ପାଇଁ ରୋଷେଇ କରି ମୁଁ ଯାଉଛି। ଦେଶୀ ଚିକେନ୍ ଆସିବ। ଆଜି କି ବାର? ଶୁକ୍ରବାର। ଶୁକ୍ରବାର ନା ବୁଧବାର ହେଲା, ଆଜି ହେଲା ବୁଧବାର। ଦେଶୀ ଚିକେନଟା କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି, ହେଲା ରେସିପି। ଚାଲନ୍ତୁ ଆଜିର ଡେଲି ରୁଟିନ୍ କ'ଣ କରୁଛି ଆପଣଙ୍କୁ ଅପଡ଼େଟ୍ ଦେଉଛି। ହେଲା, ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ହେଲା, ପୁଅ ଟିକେ ପଛରେ ଅଛି ତାକୁ। ଚିକେନ୍ ପାଇଁ ରେଡ଼ି ହେଇଗଲାଣି, ଆଉ ଭଜା ହେଉଛି। କ'ଣ? ଆଁ ଓହୋ। ଆଳୁ ଭଜା ଚାଲିଛି। ଦେଖନ୍ତୁ ଆଳୁ ଭଜା ରେକର୍ଡ଼ିଂ ହେଲାଣି।
ହେଇଛନ୍ତି, ତିନି ଚକୋଲେଟ୍ ହେଇଛନ୍ତି ଆଉ ପାଞ୍ଚ ଚକୋଲେଟ୍ ହେଇଛନ୍ତି। ଛୋଟ ଗୋଟେ ବିକିଲା ମୁଁ ମାରିବ ମୋର।
ପିଆଜ କାଟି ଆସ। ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା।
ଲାଜା ଲାଜା ଲା।
ତୁମୁଲା।
ଆଜ୍ଞା ବସ୍।
ତୁ କଣ ଖାଇବୁ?
ମୁଁ ଚିକେନ ଖାଇବି।
ମାଛ ଖାଇବୁନି?
ନା, ମୁଁ ମାଛ ଖାଇବିନି।
କାଇଁ, ମାଛ ଭଲ ଲାଗେ ନା?
ନା।
ଓହୋ, ଏଇ ଦେଖେ ଚିଙ୍ଗୁଲି, ଏ ଦେଖିବୁ ଭାଇ।
ଚିଙ୍ଗୁଲି ଦେଖ।
ଦେଖ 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 ଦେଖ।
ଦେଖିବା।
ଚିଙ୍ଗୁଲି, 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 ଏଇ ଚିଙ୍ଗୁଲି।
ଏଇ ରେ।
ଦେଖୁନୁ।
ଏଇ।
ଛୋଟ ଛୋଟ ଚିଙ୍ଗୁଡ଼ି।
ଖାଇବୁ ନା? ଚିଙ୍ଗୁଡ଼ି ଖାଇବୁ ନା ଚିକେନ ଖାଇବୁ?
ମୁଁ ଚିକେନ ଖାଇବି।
ଚିକେନ ଖାଇବୁ ତୁ? ଆଉ ତାହେଲେ ଚିଙ୍ଗୁଡ଼ି କିଏ ଖାଇବ?
ଚିଙ୍ଗୁଡ଼ି ବାବା ଖାଇବ।
ପିଇଦେଲି। ଭାତ ପାଣିକି ଚେସ୍ କରୁଛି। ଦେଖିଲା, ମୁଁ ଦେଖିଲା ଗ୍ଲାସ୍ ନ ଧରେ ଚେସ୍। ମୋ ହାତରେ ଚେସ୍ କରୁଛୁ। କହୁଛି ଚିୟର୍ସ।
ଡବଲ ବାନ୍ଧଲେ।
ଭଲ ତେଜପତ୍ର ଆଉ ନାହିଁ, ଗୋଟା ବାଲା ଅଛି। ଗୁନା କଲେ ମୁଁ ଆଣିବି। ସେଗୁଡ଼ା ପଳଉଛନ୍ତି ଯେ ପଳଉଛନ୍ତି, ଆଉ ଆଣିବା ନାହିଁ।
ତେଜପତ୍ର।
ତେଜପତ୍ର, ଜିରା ଗୁଣ୍ଡି।
ଖଡ଼ିକା ମଡ଼ିକା ଆଇଁଷ।
ପୁରା ଟିକେ ଟିକେ ହେଇଗଲା, ଟିକେ ଟିକେ ହେଇଗଲା। ଏଇ ଅଣ୍ଡା ଆସି ଗାଧେଇବ ତମନ ଆସେ ପୋଛିଏ ପଡ଼ିବ। ଆଳୁ ଭଜା, ପିଆଜ ହେଇଗଲାଣି, ମସଲା ପଡ଼ିବ। ମସଲା ପଡ଼ିବ। ପ୍ରେସରକୁ ନେଇ ଆସିଲି। ଦେଶୀ ଚିକେନଟା ସିଝିବନି କଡ଼ାରେ, ପ୍ରେସର। ଚାଲନ୍ତୁ, କୀର୍ତ୍ତନ ଦଳିଆ ବାଲା ଆସିଛନ୍ତି, ସେମାନେ ଦେଖିବେ ହେଲା। ଲଗେଇଛୁ ବାବା, ନିତାଇ ଗୌର ହେଇଯାଇଛି। ଚନ୍ଦନ ଲଗେଇ ଦେଖା ତ, ଫେସ୍ଟା ଦେଖା, ସମସ୍ତେ ଟିକେ ଦେଖନ୍ତୁ ତ ଫେସ୍ଟାକୁ। ଚେପା ନଖେ ଦେଖ ଦେଖ ଦେଖ, ବଦମାସ ହେଉଛି। ଦେବିନି, ଦେବିନି, ଦେବିନି। ବଦମାସି ନେଇକି।
କୋଉଠି ଗୋଟେ ରଙ୍ଗ।
ଆମର ଚିକେନ କଷା ଅଲମୋଷ୍ଟ ହେଇଗଲାଣି। ବୋଉଲୋ, ସାଧା ରହିଛି ଆଉ ଚିଙ୍ଗୁଡ଼ି ତରକାରୀ। ବାବା, ଛୋଟ ବାବା ଡାକିନି ଖାଇବେ। ଆଳୁ ପକେଇଦେଲି।
ଏ ପଇସା ଦେଲନି ଆଉ କିଣିବା ପାଇଁ ଆଉ।
ହଁ, ଠିକ କଥା, କିଣିବା ପାଇଁ କହିବନି। ନଦେବି ନା ଆଉ।
ନା।
ତାକୁ ପଇସା ଦେବୁ।
ଲେମ୍ବୁ କାଟିଥିଲୁ ବା।
କାଟିଥିଲି, ପାଣି କରିଦେଇଥିଲି।
ଚିକେନ ଲେମ୍ବୁ ଚିପୁଡୁ ନଥିଲୁ?
କୋଉଥିରେ?
ଚିକେନ ଲେମ୍ବୁ ଚିପୁଡୁଥିଲେ ଟାଇଟ୍ ହେଇଥାନ୍ତା।
ଶ୍ୱଶୁର, ତା ଶାଶୁ ଆଉ ତା ବାପା।
ଗୁଡ୍ ଇଭିନିଂ। ଆସି ସନ୍ଧ୍ୟା ହେଲାଣି। ଆଉ ଚାଲୁ, ଆପଣଙ୍କୁ କହିଥିଲି ବାଦାମ ସିଝା କେମିତି ହେବ ଶିଖେଇଦେବି, ଦେଖେଇବି କେମିତି କ'ଣ ହୁଏ ଶିଖେଇଦେବି। ଯେଉଁମାନେ ଶିଖିଛନ୍ତି କିଛି ନାହିଁ ତାଙ୍କୁ, ଯେଉଁମାନେ ନ ଶିଖିଛନ୍ତି ଶିଖିଯିବେ ହେଲା। ମୁଁ ଯାଉଛି, ଆପଣଙ୍କୁ ଶିଖଉଛି କେମିତି କ'ଣ ହେବ, ଫାଷ୍ଟ କ'ଣ କରିବେ, କେମିତି କ'ଣ କରିବେ ହେଲା। ଦେଖନ୍ତୁ, ଇଏ ହେଲା କଞ୍ଚା ବାଦାମ। ଏମିତି ୟା ଦେହରେ ବାଲି ଥାଏ, ତ ବାଲି ଲାଗିଥିବ, ବାଲି ଜାଗାରେ ହୁଏ ଏଇଟା ବାଦାମଟା। ତାକୁ ଫାଷ୍ଟ ଧୋଇଦେବେ ଭଲସେ ଚକୁଡ଼ିକି, ତା ପାଣିଟା ବାହାର କରିଦେବେ।
ଆଉ ଟିକେ ଦେଇଦେବେ। ହେଇଗଲା। ଶୀଘ୍ର ସିଝିବା ପାଇଁ ପ୍ରେସରରେ ସିଝିଲେ ଭଲ। ପ୍ରେସର ଗୋଟେ ସିଟି ମାରିଦେବେ, ହେଇଯିବ। ତା ଏମିତି ଛାଙ୍କିକି ନେଇଯିବେ। ହାଣ୍ଡିରେ ଏଇଟା କିନ୍ତୁ ଆକ୍ଚୁଆଲି ସିଝାଯାଏ ହାଣ୍ଡିରେ। ମୁଁ ଏଇଟା ଫାଷ୍ଟ ଫାଷ୍ଟ ହେବ ବୋଲି ପ୍ରେସରରେ କରିଦେଉଛି। ଆଉ ଅଧିକ ସିଟି ଲଗେଇବେନି, ଗୋଟେ ନହେଲେ ଦେଢ଼ଟା, ଗୋଟେ ଆଉ ଗୋଟେ ସିଟି ହେଇ ଆସୁଥିବ, ବନ୍ଦ କରିଦେବେ। ହେଲା, ଆଉ ଦୁଇଟା ଅଛି। ଦେଖନ୍ତୁ, ଏତିକି ଫୁଲ୍ ହେଇଗଲା ମୋର। ତାতে ଆଉ ପାଣି ଦିଆଯିବ। ପାଣି ନ ଦିଆଦେଲେ ପାଣିରେ ଏଇଟା ସିଝିବ। ପାଣି ଭରିଦେଉଛି। ତାପରେ ଏଥିରେ ଲୁଣ ପଡ଼ିବ ଗୋଟେ ଚାମଚ, 2 ଚାମଚ। ଭିତରକୁ ଗୋଳେଇ ଦେବେ, ନହେଲେ ସବୁ ଲୁଣ ହେବନି। ହେଲା, ତ ଢାଙ୍କୁଣୀ ଲଗେଇଦେବା। ହେଲା, ମୁଁ ଟା ଲଗେଇଦିଏ ଢାଙ୍କୁଣୀଟା। ଢାଙ୍କୁଣୀ ଲଗେଇକି ଗ୍ୟାସ୍ରେ ବସେଇଦେଲି, ସିଝୁଥାଉ। ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହେଲା, ମୋର ଦେହ ଭଲ ନାହିଁ। ଗାଇସ୍, ଦେଖିଲେ ତ, ଆସୁ ଆଜି ବଡ଼ ଆକ୍ସିଡେଣ୍ଟ ହେଇଗଲା। ଖେଳୁଥିଲା ସନ୍ଧ୍ୟାବେଳେ, ଖେଳୁ ଖେଳୁ ତାର ମୁଣ୍ଡରେ, ଖେଳୁ ଖେଳୁ ସେ ଦାଣ୍ଡ ଘର ଖଟ ଉପରେ, ଦାଣ୍ଡ ଘର ଗୋଟେ ଖଟ ପଡ଼ିଛି, ସେଇଠି ଖେଳୁଥିଲା ତା ଚାଚୁ ସହିତ। ଖେଳୁ ହେଲା, ଡେଉଁଥିଲା, ଡେଉଁ ଯେଉଁ ଖଟର ଗୋଡ଼ଟା ତା ମୁଣ୍ଡ ଉପରେ ଏଇଠି ଏଇଠି ବାଜିକି କଣା ହେଇଯାଇଥିଲା। ମୁଁ ବି ଜାଣି, ମୁଁ ରୋଷେଇ କରୁଥିଲି। ମୋତେ କିଏ କାନ୍ଦେ ସବୁବେଳେ ଖେଳିଲେ, ଗାଳି ଦିଅନ୍ତି, ବଦମାସ ହୁଏ। ଆଜି ପୁରା କ'ଣ କହିବି, ମୋତେ କହିଲା ବେଳକୁ କାନ୍ଦ ଲାଗୁଛି। ମୁଁ ଆଉ କ'ଣ କହିବି? ମୁଣ୍ଡ ପୁରା ଗଳି ଯାଇଛି ଏଇଟା ପୁରା। ସେ କାନ୍ଦିକି ଖେଳୁଥିଲା, ଢୋଲ ବଜାଉଥିଲା, ଢୋଲ ବଜଉ ବଜଉ ସନ୍ଧ୍ୟାବେଳେ ଖେଳୁଥିଲା, କେତେ ଇଏ ଖୁସିରେ କରୁଥିଲା, ତା ଚାଚୁ ସାଙ୍ଗରେ ଖେଳୁଥିଲା। ମନା କରୁଥିଲେ ତା ଚାଚୁ, ବଦମାସି ହେଇନା, ଏମିତି ହେଇନା। ଆଉ କ'ଣ କରିବି? ମୁଁ ରୋଷେଇ କରୁଥିଲି, ସିଏ ତାର ମମି ଆସିକି କାନ୍ଦି କାନ୍ଦି ଆସିଲେ। ମୁଁ କହିଲି, କ'ଣ ହେଲା, କ'ଣ ହେଲା? ପାଣି ନେବାକୁ ଆସିଲେ। ମୁଁ କହିଲି, ବୋଧେ କ'ଣ କାର ହେଇଛି, ତଣ୍ଟି ପଡ଼ିଯାଇଛି ବି। କହିଲେ ପୁଅର ହେଇଛି। ମୁଁ ଆଉ ସମ୍ଭାଳିବେ ଯାଇକି ଦେଖିଲା ବେଳକୁ ତା ବାବା ଫାବା ସବୁ ଗାଡ଼ି ବାହାର କଲେଣି, ରେଡ଼ି ଗାଡ଼ି ବାହାର କରି ଅସମ୍ଭାଳ। ଫେର ମେଡ଼ିକାଲ ଯାଇଥିଲୁ। ମୁଁ ଏଇ ଶାଢ଼ୀ ପିନ୍ଧିକି, ପୁରୁଣା ଶାଢ଼ୀ, ଘରର ଶାଢ଼ୀ ପିନ୍ଧିକି ପଳେଇଥିଲି। ମେଡ଼ିକାଲ ଯାଇକି ତାକୁ ଷ୍ଟିଚ୍ କଲୁ, ନେଇକି ଆସିଛୁ। ଖାଇକି ଟିକେ ଶୋଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେ ଶୋଇଛି, ଟିକେ ଟିକେ ଝଲକ ଦେଖେଇ ଦେଉଛି। ହେଲା, ସମସ୍ତଙ୍କର ମନ ଖରାପ, କାନ୍ଦିକି। ଡାଡ଼ି ତ ଖାଇଲେନି, କାନ୍ଦିକି ଶୋଇଛନ୍ତି। ମମି ବି ଖାଇଲେନି, ଆମେ କେହି ଖାଇନାହାନ୍ତି। ସେଇ ଟିକେ ଟିକେ ଖାଇ, ତା ବାବା ଖାଉନଥିଲେ ଜବରଦସ୍ତି କହିଲେ। କ'ଣ କରିବା? ଆଜି ବି ଭଲ ନଥିଲା। ସକାଳେ ଗ୍ୟାସରେ ପିଠା ପୋଡ଼ିଗଲା, ପୁରା ଘର ନିଆଁ ଲାଗିଗଲା ଯେଉଁ ଗ୍ୟାସରେ ନିଆଁ ଜଳିକି। ଆଉ ତାପରେ କ୍ଷୀର ବି ଛିଡ଼ିଗଲା, ପୁରା ହାଣ୍ଡିଏ କ୍ଷୀର ପୁରା ଛିଡ଼ିକି ଗଲା। ଟୋଟାଲ୍ ଭଲ ନଥିଲା। ଆମେ କଥା ହେଉଥିଲେ, ମୋତେ ମନେ କହିଲେ ତାକୁ ଟିକେ ଦେଖେ, ଇଏ କରେ। ସନ୍ଧ୍ୟାବେଳେ କଥା ହେଉଥିଲେ, କାଳେ କିଛି କ'ଣ ହେବ, ଇଏ କରିବ। ହଉ ହଉ, କଥା ହୋଇସାରିଲା ପରେ ଏଇଆ ହେଲା ଫେର। ହଉ, ମୁଁ ରଖୁଛି ବ୍ଲଗ୍ଟାକୁ, ଆଜି ଏଇଠି ଏଣ୍ଡ କରିଦେଉଛି। ମୋତେ ଆଜି କିଛି ଭଲ ଲାଗୁନି। ମୁଁ ଆସୁ ଟିକେ ଦେଖେଇଦେବି, ସେ ଶୋଇଛି। କାଲିକି ଉଠିଲେ ଆପଣଙ୍କୁ ଦେଖେଇବି।